ଜିଲ୍ଲାରେ ପୁଣି କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଭବାନୀପାଟଣାରେ କାର୍ଯ୍ୟରତ 10 ପୋଲିସଙ୍କୁ କରୋନା ପଜିଟିଭ ବାହାରିବା ପରେ ଭବାନୀପାଟଣା ସହରକୁ ଶନିବାର ଓ ରବିବାର ମଧ୍ୟରାତ୍ରି ଯାଏଁ ସଟଡାଉନ କରିଛି ଜିଲ୍ଲା ପ୍ରଶାସନ। ଏନେଇ କଳାହାଣ୍ଡି ଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ଦିନରାତି କାମ କରୁଥିବା କରୋନା ଯୋଦ୍ଧାଙ୍କୁ କରୋନା ପଜିଟିଭ। ଆଜି ଭବାନୀପାଟଣାରେ କାର୍ଯ୍ୟରତ 10 ପୋଲିସ କର୍ମଚାରୀ ତଥା କରୋନା ଯୋଦ୍ଧାଙ୍କୁ କରୋନା ପଜିଟିଭ ବାହାରିବା ପରେ ଭବାନୀପାଟଣା ସହରକୁ ସଟଡାଉନ ଘୋଷଣା କରିଛି ଜିଲ୍ଲାପାଳ। ରିଜର୍ଭ ପୋଲିସ 5 ଜଣ, ଟାଉନ ଥାନାରୁ 3 ଜଣ, ସଦର ଥାନାରୁ ଜଣେ ଓ ଆଇଆରବି ବାଟାଲିୟନରୁ ଜଣେ, ଏହିପରି 10 ଜଣ ପୋଲିସକୁ କରୋନା ପଜିଟିଭ ବାହାରିଛି। ତେବେ ମାସ୍କ ଲଗାଇ ସଚେତନ ରହି ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, କୌଣସି ଭୟଭୀତ ନ ହେବାକୁ ଜିଲ୍ଲାପାଳ ଡକ୍ଟର ଗାବ୍ରି ପରାଗ ହର୍ଷଦ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଜିଲ୍ଲାବାସୀଙ୍କୁ ସୂଚନା ଦେଇଛନ୍ତି। ଭବାନୀପାଟଣା ପୁରୁଣାଗଡ଼ରୁ ଜଣେ ବ୍ୟକ୍ତି ଓ ଶକ୍ତିନଗର ପଡ଼ାରୁ ଜଣେ ବାହାରିବା ପରେ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବାରୁ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଭବାନୀପାଟଣାକୁ 2 ଦିନ ପାଇଁ ସଟଡାଉନ କରାଯାଇଛି। ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରି ଏପରି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ମୋଟ 122 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 83 ଜଣ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଅବଶିଷ୍ଟ 39 ଜଣ ଆକ୍ଟିଭ ଥିବା ଜଣାପଡ଼ିଛି। କୋଭିଡ ହସ୍ପିଟାଲରେ ସମସ୍ତଙ୍କ ଚିକିତ୍ସାଧୀନ ଅଛନ୍ତି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣୁଛନ୍ତି, in the last few days Bhawanipatna ଟାଉନରେ ପଜିଟିଭ୍ କେସେସ୍ର ସଂଖ୍ୟା ବଢ଼ିଯାଇଛି। ତେଣୁ ଟାଉନକୁ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଡ୍ୟୁରିଂ ସଟ୍ଡାଉନ୍ ପଜିଟିଭ୍ କେସେସ୍ ମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ और ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ମଧ୍ୟ ଚାଲିଛି। 75 ଟିମ୍ସ ଫର୍ମ ହେଇଛି। ସେମାନେ ଡୋର୍ ଟୁ ଡୋର୍ ବୁଲିକି ସିମ୍ପଟୋମାଟିକ୍ କେସେସ୍ ଆଇଡେଣ୍ଟିଫାଇ କରିବେ। ଇଏ ସିମ୍ପଟୋମାଟିକ୍ କେସେସ୍କୁ ଆମେ ସ୍ୱାବ୍ ଟେଷ୍ଟିଂ କରିବୁ କୋଭିଡ଼ ପାଇଁ। ତେଣୁ ଆପଣମାନଙ୍କ ଅନୁରୋଧ, ସଟ୍ଡାଉନ୍ର ପାଳନ କରନ୍ତୁ। ଯେତେବେଳେ ଆମର ହେଲ୍ଥ ଟିମ୍ ସର୍ଭେ ପାଇଁ ଆସିବେ, ସେମାନଙ୍କୁ ଯଦି ଆପଣଙ୍କୁ କିଛି ସିମ୍ପଟମ୍ ଥିବ ତ ତାଙ୍କୁ ଜଣାଇ ଦିଅନ୍ତୁ, ସୋ that ଆମେ ସମସ୍ତେ କୋଭିଡ଼କୁ ଆଇଡେଣ୍ଟିଫାଇ କରିପାରିବୁ, ଟ୍ରେସ୍ କରିପାରିବୁ ଆଉ ତାକୁ ଟ୍ରିଟ୍ କରିକି ରୋକିପାରିବୁ। ଧନ୍ୟବାଦ।
ପଶ୍ଚିମ ଓଡ଼ିଶାର ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।